ଚାଟ୍ ଜିପିଟିରେ ଚାଲିଥିଲା କପି। ପୂରା ସ୍କୁଲର ପିଲା କରୁଥିଲେ ନକଲ। ଏବେ ୪ ଜଣଙ୍କୁ ବାନ୍ଧିଲା ପୁଲିସ। ଯେଉଁ ଅଞ୍ଚଳ ଦିନେ ମାଓବାଦୀଙ୍କ ଗତିବିଧି ଏବଂ ଦୁର୍ବଳ ଇଣ୍ଟରନେଟ୍ ସେବା ପାଇଁ ପରିଚିତ ଥିଲା, ଆଜି ସେଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାର ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ଯୁକ୍ତ 2 ବୋର୍ଡ ପରୀକ୍ଷା ସମୟରେ ଏକ ସାଂଘାତିକ ଏଆଇ ଚାଳିତ କପି ରାକେଟର ପର୍ଦ୍ଦାଫାଶ ହୋଇଛି। ଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ଗତ ଫେବୃଆରୀ 18 ତାରିଖରେ ଚାରମୋର୍ସି ସ୍ଥିତ ଏକ ପରୀକ୍ଷା କେନ୍ଦ୍ରରେ ଚାଟ୍ ଜିପିଟି ବ୍ୟବହାର କରି ପରୀକ୍ଷାର୍ଥୀଙ୍କୁ ଉତ୍ତର ଯୋଗାଇ ଦିଆଯାଉଥିଲା। ବିଶେଷ କରି ରାଜନୈତିକ ବିଜ୍ଞାନ, ରସାୟନିକ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ପ୍ରଶ୍ନପତ୍ର ଏହି ର୍ୟାକେଟ୍ ଦ୍ୱାରା ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡର ଚତୁରତା ଯୋଗୁଁ ଏହି ବଡ଼ ଧରଣର କପି ରାକେଟ୍ ଧରାପଡ଼ିଛି। ପରୀକ୍ଷା ସରିବାକୁ ମାତ୍ର କିଛି ମିନିଟ୍ ବାକି ଥିବାବେଳେ ଏହି ଟିମ୍ ଅଚାନକ ପରୀକ୍ଷା କେନ୍ଦ୍ର ଉପରେ ଚଢ଼ାଉ କରିଥିଲେ ଏବଂ ସେଠାରେ ଥିବା କର୍ମଚାରୀଙ୍କ ନିକଟରୁ ଅନେକ କପି ଚିଟ୍ ଜବତ କରିଥିଲେ। ଅଧିକ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ସେହି ଚିଟ୍ ଗୁଡ଼ିକରେ ଲେଖାଥିବା ଉତ୍ତରଗୁଡ଼ିକ ଜରିଆରେ ସଠିକ୍ ଭାବେ ପ୍ରସ୍ତୁତ କରାଯାଇନଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଶିକ୍ଷା ବ୍ୟବସ୍ଥାରେ ଏଭଳି ହାଇଟେକ୍ ଜାଲିଆତିକୁ ରୋକିବା ପାଇଁ ଏବେ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉଛି। ପରୀକ୍ଷା କେନ୍ଦ୍ର ପରିସରରେ ପଡ଼ିଥିବା କପି ଚିଟ୍ଗୁଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ସଂଗ୍ରହ କରୁଥିବା ସମୟରେ ସେଠାରେ ଜଣେ ପିଅନଙ୍କ ସନ୍ଦେହଜନକ ଗତିବିଧି ସେମାନଙ୍କ ନଜରକୁ ଆସିଥିଲା। ତାଙ୍କ ମୋବାଇଲ ଫୋନ୍ ଜବତ କରାଯାଇ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ସେ ସେହି ସ୍କୁଲର ଜଣେ ଶିକ୍ଷକଙ୍କ ନିକଟକୁ ପ୍ରଶ୍ନପତ୍ର ପଠାଇଥିଲେ। ତଦନ୍ତରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ପରୀକ୍ଷା ହଲ୍ ଭିତରୁ ପ୍ରଶ୍ନପତ୍ରର ଫଟୋ ଉଠାଇ ବାହାରକୁ ପଠାଯାଉଥିଲା, ଯାହାକୁ ତୁରନ୍ତ ଏବଂ ସଠିକ୍ ଉତ୍ତର ପାଇଁ ଚାଟ୍ ଜିପିଟିରେ ଫିଟ୍ କରାଯାଉଥିଲା। ଏହାପରେ ପାଖରେ ଥିବା ପ୍ରିଣ୍ଟର ସାହାଯ୍ୟରେ ଉତ୍ତରଗୁଡ଼ିକୁ ପ୍ରିଣ୍ଟ କରାଯାଇ ପୁଣି ଥରେ ହଲ୍ ଭିତରକୁ ପଠାଯାଉଥିଲା, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ବହୁଳ ଭାବରେ କପି କରିପାରୁଥିଲେ। ଏହି ହାଇଟେକ୍ ପଦ୍ଧତି ପାରମ୍ପରିକ କପି ଶୈଳୀର ସ୍ଥାନ ନେଇଥିବା ବେଳେ ଏହା ପରୀକ୍ଷା ପରିଚାଳନା କ୍ଷେତ୍ରରେ ଏକ ନୂତନ ଅଧପତନକୁ ଦର୍ଶାଉଛି। ଏହି ଘଟଣା ବିଷୟରେ ସ୍ଥାନୀୟ ଏଚ୍ଏସ୍ସି ବୋର୍ଡକୁ ଜଣାଇ ଦିଆଯାଇଛି। ସ୍କୁଲର ୪ ଜଣ ଶିକ୍ଷକଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନେ ମାଓବାଦୀ ଗତିବିଧିର କେନ୍ଦ୍ରସ୍ଥଳ ଥିବା ଗଡ଼ଚିରୋଲି ଏବେ ଶିକ୍ଷା ଓ ଯୁବପିଢ଼ିଙ୍କ ଉନ୍ନତି ପାଇଁ ପ୍ରୟାସ କରୁଥିବା ବେଳେ ଏଭଳି ଜାଲିଆତି ଶିକ୍ଷା ବ୍ୟବସ୍ଥା ଉପରୁ ଭରସା ନିଶ୍ଚୟ ତୁଟାଇ ଦେବ। Bureau report, Kanak News.